ଆସିଗଲାଣି, ଆଉ ତ ଆମର ଆଇଁଷ ଠିଆ ହେଇପାରିବନି। ଆଜି ଦେଖନ୍ତୁ ଚିକେନ୍ କରାହେଉଛି। ସବୁ ମସଲା ମସଲି ସବୁ ଏକାଥରେ ବାଟିକି ପକାଇ ଦେଇଛି। ଆଜି ଆମର ଗ୍ରାଇଣ୍ଡରରେ ବଟା ହେଇନି, ଶିଳରେ ବାଟିଛି, କାହିଁକିନା ଶିଳ ବଟାଟା ଭଲ ଟେଷ୍ଟ ଆସୁଛି, ଗ୍ରାଇଣ୍ଡରରେ ଭଲ ଲାଗୁନି। ଦେଖନ୍ତୁ, ମସଲାଟା ତ କଷି ହେଇ ଆସିଲାଣି, ତେଲ ବି ଛାଡ଼ି ଆସିଲାଣି। ଆଉ ଟିକେ କଷିଦେବା, ତାପରେ ଚିକେନ୍ ପକାଇବା। ଚିକେନ୍ଟା ଧୋଇକି ଧୋଇ ଦେଇଛି ଏଠି। ଦେଖନ୍ତୁ, ଅଲରେଡ଼ି ମସଲାରେ ଚିକେନ୍ ପକାଇଦେଲି, ତାପରେ ଲୁଣ ପକାଇଦେଲି। କାହିଁକିନା ମସଲାରେ ଯେତେ ଲୁଣ ପକାନ୍ତୁ, ଚିକେନରେ ପକାଇଲା ବେଳେ ଲୁଣ ପକାଇଲେ ଲୁଣଟା ତରକାରୀଟା ଟେଷ୍ଟ ଆସେ। ଦେଖନ୍ତୁ, ମୋ ରୋଷେଇଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ହେଇ ଆସିଲାଣି ପୁରା, କେତେ ସୁନ୍ଦର କଷି ହେଇକି କଲର୍ ପୁରା ଉଠିଗଲାଣି। ଆଳୁ ଏଠି ଭଜା ହେଇକି ଅଛି, ପକାଇଦେବା। କାହାର ଚିକେନ୍ ପସନ୍ଦ କହିବେ କେମିତି ଲାଗୁଛି ଆମ ରୋଷେଇଟା। ଆଉ ମୁଁ ତ ଏକାଥରେ ସବୁ ପିଆଜ, ରସୁଣ, ଅଦା ସବୁ ଏକାଥରେ ଶିଳରେ ବାଟି ଦେଇଛି। ତାପରେ ଗୋଟା ମସଲା, ଡାଲଚିନି, ଗୁଜୁରାତି ଫୁଟେଇକି ଏକାଥରେ ମସଲାଟା କଷିଦେଲି। ତାପରେ ଚିକେନ୍ ପକାଇଦେଲି। ଆଳୁଟା ଭଜା ହେଇଯାଇଥିଲା। ଆଳୁଟା କଷି ହେଇଯାଉ, ତାପରେ ପାଣି ଦେଇଦେବା। ଆଉ ଅଳ୍ପ ପାଣି ଦିଆହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲାଣି, ଫୁଟିଗଲାଣି ପୁରା। ପିଲାମାନେ ତ ଖାଇବେ, ଶୁଖିଲା ଭାତ ଖାଇପାରିବେନି, ସେଥିପାଇଁ ଟିକେ ଝୋଳ ଝୋଳିଆ ହେଇଛି। ଆଉ ଆପଣଙ୍କ ମନ କେମିତି ପସନ୍ଦ ରାନ୍ଧୁଛନ୍ତି ଦେଖନ୍ତୁ, ଆମ ଚିକେନ୍ ତରକାରୀଟା ଆପଣଙ୍କ ମନକୁ ଯାଉଛି କି ନାହିଁ। ଆଳୁ ବି ସିଝି ଯାଇଛି ଅଲରେଡ଼ି, ସବୁ ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି ମୋ ପ୍ରୋସେସଟା କେମିତି ରାନ୍ଧିଛି ଚିକେନ୍। ଆଉ ସମସ୍ତେ ତ ରାନ୍ଧୁଛନ୍ତି ଭଲ। ଆଉ ମୁଁ ଦେଖନ୍ତୁ, ଆମର ଯେହେତୁ ଗ୍ରାଇଣ୍ଡର ଖରାପ ହେଇଯାଇଛି, ଆଉ ଶିଳରେ ନେଇକି ଯେଉଁ ଗୋଲି ପିଆଜ, ରସୁଣ, ଅଦା, ଡାଲଚିନି ସବୁ ମିକ୍ସ କରି ବାଟି ଆଣି, ଆଉ ପିଆଜ ଦୁଇ ତିନିଟା କୁଚେଇକି ଜାରି ଦେଇଥିନି। ଜାରି ଦେଇକି ତାପରେ ସବୁ ମସଲା କଷେଇଦେଲି। ତାପରେ ଚିକେନ୍ ପକାଇଦେଲି, ଆଳୁ ଭାଜିକି ରଖିଥିଲି ପକାଇଦେଲି। ତାପରେ ଗୁଜୁରାତି ଦୁଇ ଚାରିଟା ଛେଚିକି ପକାଇଦେଲି, ଆଉ ଚିକେନ୍ ମସଲା ପକାଇଦେଲି। ତରକାରୀ ରେଡ଼ି। ଦେଖନ୍ତୁ, ଆପଣଙ୍କ ଯଦି ପସନ୍ଦ ହେଉଛି ଏମିତି କରିକି ଖାଆନ୍ତୁ। ଆଉ ଯଦି ଆପଣଙ୍କ ପସନ୍ଦ ହେଉଛି, ତାହେଲେ ନିଶ୍ଚୟ ଆମ କମେଣ୍ଟରେ ଜଣାନ୍ତୁ ଆମ ଚିକେନ୍ ତରକାରୀଟା କେମିତି ଲାଗୁଛି। ବଢ଼ା ହେଇସାରିଲାଣି ଅଲରେଡ଼ି। ତାକୁ ପ୍ରବଳ ଭୋକ ହେଲାଣି ବଡ଼ ଝିଅକୁ। ସେ ବସ, ଆସେ ଆସେ, ଖା, ଆସୁନୁ।
କ୍ଷୀର ଆଉ ଗୋଟେ ହବ। ବୁଡ଼ା ବୁଡ଼ା ଶୁଖେଇକି ଅଧେ ଆଣି ଅଧେ ଗୋଟେଇ ଯାଇଛି।
ଖା, ଖାଇକି କହ କେମିତି ଲାଗୁଛି। ନେ, ପାଖକୁ ନେ, ପାଖକୁ ନେ। ତୋର ଲେଗ୍ ପିସ୍ ଦେଇଦେଇଛି, ଦୁଇଟା ଲେଗ୍ ପିସ୍।
खत्म हो रही है और अगले उत्सव में भाग लेने के लिए नर्तक चुने जा रहे हैं।
ଧରିଲୁ, ହଁ, ଆଇଁଷ ହାତ ଧରିଲୁ।
चलो, हम भी तुम्हारे साथ चलते हैं। तुम सब जाओ, मुझे अभी और तैयारी करनी है।
ପୁରା ସ୍ପାଇସି।
କଷା ଆଗେ ଆଣିକି ଖାଇସାରିଲେଣି। ସେ ଖାଇକି କହିବ କେମିତି ଟେଷ୍ଟ ହେଇଛି। ମୁଣ୍ଡ ଫୁଣ୍ଡ କିଛି କରୁନି।
ଗରମ ଅଛି।
ଲେଗ୍ ପିସ୍ଟାକୁ ଧରିବ ତ ସେ ସେଥିପାଇଁ। ରଖୁଛୁ, ବାଏ। ଯାହାର ପସନ୍ଦ ଏମିତି କରିକି ଖାଆନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଆପଣମାନେ ଯଦି ଏମିତି ଦେଖନ୍ତୁ ତ ତାହେଲେ ଭଲ ଭଲ ରୋଷେଇ କରିକି ଦେଖାନ୍ତୁ। ଆଉ ଟୋଟାଲ୍ ତ କେହି ଦେଖୁନାହାନ୍ତି ବୋଲିକି ଆମେ ରୋଷେଇ ଡିଶ୍ କରିକି କିଛି ଛାଡ଼ୁନୁ। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଲାଗେ, ଏମିତି ଆମର ଦେଖନ୍ତୁ। ଦେଖିଲା ମାନେ ଆମେ ନିଶ୍ଚୟ ଛାଡ଼ିବୁ। ରଖୁଛୁ, ବାଏ, ଜୟ ଜଗନ୍ନାଥ।